ବାଲି ଯୋଉଠି ବିଭୂତି ହୋଇ।
ଜୟ ଜଗନ୍ନାଥ। ମୋ ନାଁ ହଉଛି ମୋନାଲିସା ବାରିକ, ବାପାଙ୍କ ନାଁ ହଉଛି ନରେନ୍ଦ୍ର କୁମାର ବାରିକ। ଆମେ ଏଇ କୋଦମଡ଼ା ସ୍ଥିତ ଘରେ ରହୁଛୁ।
କଣ କହିବେ, ଆଜି ଯୋଉ କୋଦମବେଡାରେ ଯୋଉ ଅଛି ମହାଡମ୍ବର ରଥଯାତ୍ରା ହଉଛି, କଣ କହିବେ ସାର୍?
ସବୁ ବର୍ଷ ତ ରଥଯାତ୍ରା ପ୍ରଭୁ ବିଜେ କରନ୍ତି ଏମିତି ଆଷାଢ ମାସରେ, ଆଉ ଏ ବର୍ଷ ବି ବହୁତ ଧୁମଧାମରେ ପାଳନ ହଉଛି ରଥଯାତ୍ରା। ଦେଖିପାରୁଥିବେ କେତେ ଧୁମଧାମରେ ବହୁତ ଲୋକ ପାଳନ ହଉଛି।
ପ୍ରାୟ କେତେ ଲୋକ ଏଠି ସମାଗମ?
ଏଠି ପ୍ରାୟ 600ରୁ 700 ଲୋକ ଭଳିଆ, ସବୁ ବର୍ଷ ଆହୁରି ଅଧିକ ଲୋକ ହେଇପାରିବେ। ଆଉ ବହୁତ
ସମସ୍ତେ ବହୁତ ଲୋକ ଅଛନ୍ତି, କଣ କହିବେ?
ସମସ୍ତଙ୍କ ବର୍ଷବାସୀଙ୍କୁ ଜୟ ଜଗନ୍ନାଥ।
ଟିକେ ଦେବେ।
ମୋ ନାଁ ରାଜେନ୍ଦ୍ର କୁମାର ବାରିକ, ଘର ଇସପୁର, ଭଦ୍ରକ।
ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କଣ କହିବେ?
ନିଶ୍ଚୟ ଭାବେ ଆମର ଏଇଟା ଇସପୁର ରଥଯାତ୍ରା ଦୀର୍ଘ 50 ବର୍ଷ ହେବ ରଥଯାତ୍ରା ପାଳନ କରାହଉଛି, ବହୁତ ଧୁମଧାମରେ କରାହଉଛି। କାଳିଆ ସାଆନ୍ତକୁ ବହୁତ ଧୁମଧାମରେ ଅଣାହଉଛି। ନିଶ୍ଚୟ ଭାବରେ ବିଶ୍ୱ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କଣ କହିବେ, ଆଜି ଯୋଉ ନୀତିକାନ୍ତି ପ୍ରଭୁଜୀଙ୍କର କଣ ଥିଲା?
ନିଶ୍ଚୟ ଭାବେ ବର୍ଷା ହେବା ଦ୍ୱାରା ନୀତିକାନ୍ତି କିଛି ଡେରି ହେଇଥିଲା, ଯାହାଫଳରେ ରଥ ଟଣାରେ ଟିକେ ଡେରି ଆରମ୍ଭ ହେଇଥିଲା। କିନ୍ତୁ ସବୁ ଏବେ ସୁରୁଖୁରୁରେ ଚାଲିଛି, ପାଗ ବି ଭଲ ଦେଇଛି ଏବେ।
କଣ କହିବେ, କେତେ ଲୋକ ଭକ୍ତ ସମାଗମ ହୋଇଥିଲେ?
ନିଶ୍ଚୟ ଭାବେ ଦେଖୁଥିବେ ତ ଆପଣ, ବହୁତ ଲୋକ ଆସିକି ଯୋଗଦାନ କରିଛନ୍ତି। ଖାଲି ଭଦ୍ରକ ନୁହେଁ, ବାହାରୁ ବିଭିନ୍ନ ବାଦ୍ୟଯନ୍ତ୍ର, ବିଭିନ୍ନ ଓଡ଼ିଶୀ ନୃତ୍ୟ, ବିଭିନ୍ନ କୀର୍ତ୍ତନ ଦଳ ବାହାରୁ ଆସିକି ବି ଯୋଗଦାନ ଦେଇଛନ୍ତି। ନିଶ୍ଚୟ ଭାବେ ଏଇଟା ଆମ ଇସପୁର ପାଇଁ ଗୋଟେ ଗୌରବ ବିଷୟ, କାରଣ ଏତେ ବଡ ଆକାରରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରାଯାଉଛି।
ସମସ୍ତଙ୍କ ମନରେ ଖୁସି ଉଲ୍ଲାସର ପର୍ବ, କଣ କହିବେ ସମସ୍ତ ଭଦ୍ରକବାସୀ?
ନିଶ୍ଚୟ ଭାବେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ଏହା ହିଁ କହିବି ସମସ୍ତ ଭଦ୍ରକବାସୀଙ୍କ ପାଇଁ ଆଉ ସାରା ଓଡ଼ିଶାବାସୀଙ୍କ ପାଇଁ ବି।
ଧନ୍ୟବାଦ।